ରମ୍ପାଲୁଗା ଗାଁରେ ଘରେ ଘରେ ଆମକେ ମାଛ୍ ଦେଖବାର୍ ଲାଗି ମିଲିଥିସି। ଇନର୍ ଭାଇମାନେ ଯଦି ଆମେ କହେମା, ତାଙ୍କେ ଆମେ ମଛୁଆଲ ବି କହିପାରମା। ସେମାନେ ସବୁଦିନ ନଏଦ୍କେ ଯାଇକିରି ଝୁରି ଧରିକିରି ବେପାରୀମାନଙ୍କୁ ବିକ୍ରି କରିଥିସନ୍ ଦୁଇ ପଇସା କମାବାର୍ ଲାଗି, ନିଜର ଘର ପରିବାର ପୁଷବାର୍ ଲାଗି। ତ ଇ ବାବଦରେ ମଛୁଆଲ ଭାଇ କାଣା କହୁଛନ୍, ଆସୁନ୍ ଜାନ୍ମା ଇ ଭିଡ଼ିଓରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ରମ୍ପାଲୁଗାରେ ଲୋକମାନଙ୍କର ଜୀବନ ଜୀବିକା କେନ୍ ପ୍ରକାର ରହିଛେ, ଆଜିର ଭିଡ଼ିଓରେ ଜାନ୍ମା। କେନ୍ ପ୍ରକାର ଲୋକମାନେ ମାଛଜୀବୀମାନେ ମାଛ ଧରିକିରି ସେମାନେ ନିଜର ପେଟ ପୁଷବାର ସାଙ୍ଗେ ସାଙ୍ଗେ ଘର ପରିବାର ହେଲେ ଚଲଉଛନ୍, ସେ ଦୁଇ ପଇସା କମେଇକିରି ଛୁଆମାନକେ ପଢ଼ଉଛନ୍। ତ ଆମର୍ ସାଙ୍ଗେ ଗୋଟେ ଆଜ୍ଞାଟେ ଅଛନ୍, ଆସୁନ୍ ବୁଝି ଜାନ୍ମା ସେ ଆଜ୍ଞାଟା କାଣା କହୁଛନ୍, ଯେହେତୁ କି ସେ ବି ଗୋଟେ ମାଛଜୀବୀ ଆନ୍। ତ ଆଜ୍ଞା ଜୁହାର, କାଣା କହିବାର୍ ଲାଗି ଚାହିଁବେ, ଯେହେତୁ କି ଆପଣ ଗୋଟେ ମାଛଜୀବୀ, ଆପଣଙ୍କର ପରିଚୟ?
ମୋର୍ ନାଁ କୁମର ରୋହିଦାସ। ଆମେ ମତ୍ସ୍ୟଜୀବୀ ଲୋକ, ଆମେ ମାଛ୍ ମାରିଲେ ଆମର୍ କୁଟୁମ୍ ପୋଷୁଛୁଁ। ଆମେ ଯଦି ସେଥି ଦୁଇ ପଇସା କମେଇ କରି ସେ ଆମର୍ ଛୁଆମାନକେ ପଢ଼ା ଲେଖା, ସେଥି ଆମର୍ ସବୁ ପରିପୋଷଣ ଦୁଃଖ ନୁ ସୁଖ ନୁ ସବୁ ସେଥି ବହନ ଏ। ସେଟା ଯଦି ଆମେ ଭଲ୍ ଅନୁସାରେ ଆମେ ତ ବୁଡ଼ି ଅଞ୍ଚଳରେ ରହିଯାଇଛୁଁ, ସେ ଆମର୍ ଲାଗି ସେମାନେ ଜମି ପଟ୍ଟା ମିଲ୍ବା ବୋଲି ଲେଖା ପଢ଼ା କରି ବି ସେମାନେ ନେଇଛନ୍। ସେଟା ଆମର୍ ଜାଗା ଯଦି ମିଲିଗଲେ ବି ଆମକୁ ଆଉ ସୁବିଧା ବି ହେବା ଆମର୍, ସେଥିଲାଗି ଆମର୍ ଧନ୍ୟବାଦ।
ତ ଆଜ୍ଞା କାଣା କହିବାର୍ ଲାଗି ଚାହିଁବେ, ଯେହେତୁ କି ଏତେ ବଡ଼ ରମ୍ପାଲୁଗାରେ ଆପଣ ଏତେ ବଡ଼ ଆମର ମହାନଦୀରେ ମାଛ ଧରୁଛନ୍, ତ ମାଛ ଧରିକିରି ଆପଣ କେନ୍ ପ୍ରକାର ମାଛ ଧରୁଛନ୍, କେନ୍ ପ୍ରକାର ସେଟାକେ ନେଇକିରି ଆସୁଛନ୍ ଆଉ କେନ୍ ପ୍ରକାର ଆପଣ ବ୍ୟବସାୟ କରିପାରୁଛନ୍, ତାର ଉପରେ ଆମକେ ଟିକେ କହୁନ୍।
ଆମେ ଯଦି 3 ବଜେନୁ ଯଦି ଜାଲ ପକେଇ ଗଲେ ଆମେ 6-7 ବଜକେ ଘରକେ ଆଉଛୁଁ। ଆମର୍ ସେନୁ 7 ବଜକେ ପଳେଇ ଆଇଲା ମାତ୍ରକେ ଆମର୍ ଘରେ ଆମେ ରହୁଛୁଁ। ସେନୁ ଆମେ 4 ବଜିଗଲେ ସେନୁ ଆମେ ଫିର୍ ମାଛ୍ ଧରବାର୍ ଲାଗି ଭାଗି ଦଉଛୁଁ। ସେନୁ 4 ବଜକେ ଯେ ଆମେ ଜାଲ ସେନୁ ଗଲେ ଜାଲକେ ଉଠେଇ କରି ଆର୍ ଯେତ୍କି ମାଛ୍ ମିଲଲେ ବି ସେ ସଂଗ୍ରହ କରି କରି ଆମେ ଧରି କରି ଆମର୍ ଘାଟକେ ଆଉଛୁଁ। ସେଟା ବେପାରୀ ଲାଗିଛନ୍, ବେପାରୀ ନେ ଦେଇକରି ଆମେ ସାଙ୍ଗେ ସାଙ୍ଗେ ପଇସା ଆମେ ଧରିକରି ଘରକେ ଯାଉ। ମାଛ୍ ବୋଇଲେ ବି ଗୁଟେ ରେଟ୍ ନିନ, 3 ପ୍ରକାର 4 ପ୍ରକାର ରେଟ୍ ଅଛି। ଗୋଟେ 60 ଟଙ୍କା ଥି ବି ବିକୁଛୁଁ, ଗୋଟେ 100 ଟଙ୍କା ଥି ବିକୁଛୁଁ, ଗୋଟେ 120 ଟଙ୍କା ଥି ବିକୁଛୁଁ, ଗୋଟେ 90 ଟଙ୍କା ଥି ବିକୁଛୁଁ। ଆମ ମହାନଦୀ ଗଜା ମାଛ୍, ସେନୁ କାତି ବୋଇଲେ ରୋହି ମାଛ୍, ଭାକୁର ମାଛ୍, ମିରକାଲି ମାଛ୍, କଲାଚି ବୋଲି ଗୋଟେ ମାଛ୍, ଏନ୍ତା କିସମ କିସମ ମାଛ୍ ମାନେ ଆମେ ମାରିକରି ଚଲୁଛୁଁ। ଗୋଟେ ବୋଲି ମାଛ୍ ନୁହେଁ, ଆଉ ବି କିସମର ମାଛ୍ ବି ଧରିକରି ବି ଚଲୁଛୁଁ। ସିଧାସଳଖ ବୋଇଲେ ଆମର୍ ତ ଏଇଟା ପିକନିକ୍ ସ୍ପଟ୍ ଏ, ବହୁତ ଲୋକ୍ ବି ଆଉଛୁଁ, ସେଟାକୁ ଦେଖିଲେ ବି ଆମକୁ ସୁନ୍ଦର ଲାଗୁଛି। ଆଉ ସେମାନେ ଆମର୍ ଟିକେ ଦେଖୁନ୍ ଆଉ ଆମର୍ ଦୁଃଖକେ ବି ସେମାନେ ଟିକେ ଆସିକି ଦେଖୁନ୍ ଯେ ସେମାନେ ବି ଚିନ୍ତା କରିପାରବେ କେନ୍ତା କିସମେ ଆମେ ଅଛୁଁ, କେନ୍ତା କିସମେ ଆମେ ଚଲୁଛୁଁ, କେନ୍ତା ଆମ ଘର ଦ୍ୱାର ଅଛି, ସେ କିସମେ ସେମାନେ ଦେଖିଲେ ବି ତାଙ୍କୁ କେନ୍ତା ଲାଗ୍ବାଟା ସେମାନେ ଜାନିପାରବେ। ଏଛେନ୍ ତ ଏତ୍କି ହେଲେ ବହୁତ ସୁନ୍ଦର ଅଛି। ଏଛେନ୍ ରୋଡ଼ ରାସ୍ତା ବି ବନଲା ଆଉ ଏଛେନ୍ ବହୁତ ସୁନ୍ଦର ବି ଏଛେନ୍ ଚଲୁଛୁ।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସୁନାରୀ ପଞ୍ଚାୟତର ରମ୍ପାଲୁଗା ଗାଁରେ କେନ୍ ପ୍ରକାର ମଛୁଆଲ ଭାଇମାନେ ମାଛ ଧରିକିରି ତାଙ୍କର ଜୀବନ ଜୀବିକା ଚଲେଇଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।